ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅନିଶ୍ଚିତତା ଭିତରେ ପୌର ନିର୍ବାଚନ। ସଂରକ୍ଷଣକୁ 50% ଭିତରେ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅକଳରେ ସରକାର, ଟାର୍ଗେଟ କଲେ ବିରୋଧୀ। ରାଜ୍ୟରେ ଖାଦ୍ୟ ସୁରକ୍ଷାର ବିକଟ ଚିତ୍ର। ବିନା କାର୍ଡରେ ଚାଉଳ ନେଉଛନ୍ତି 19 ଲକ୍ଷ ପରିବାର, ହେଲେ ଭୋକିଲାଙ୍କ ପେଟ ଖାଲି। ଯୋଗାଣ ମନ୍ତ୍ରୀ କହିଲେ ବାଦ ହିତାଧିକାରୀଙ୍କ ପାଇଁ ହେବ ଯୋଜନା। ନବୀନଙ୍କ ଚତୁର୍ଥ ପାଳି ଚତୁର୍ଥ ବର୍ଷର ହିସାବ ନିକାଶ। ବିଭାଗୱାରୀ ସମୀକ୍ଷା ବେଳେ ଖାଲି ସଫଳତା ଗାଇଲେ ମନ୍ତ୍ରୀ, ସ୍ଥାନ ପାଇଲା ନାହିଁ ବିଫଳତା, ପ୍ରଶ୍ନବାଣ ମାରି ବର୍ଷିଲେ ବିରୋଧୀ। ରାଜ୍ୟ ସରକାରଙ୍କୁ ଦାମଙ୍କ ମହାନଦୀ ବାଣ, କହିଲେ ଖାଲି ପ୍ରଚାର କଲେ ହେବନି ସମାଧାନ, ଯିଏ ଓଡ଼ିଶାକୁ ଦେଖିନି ସିଏ କରୁଛନ୍ତି ଯୋଜନା। ସିଝିଲା ସାରା ରାଜ୍ୟ, 40 ଡିଗ୍ରୀ ଉପରେ 12 ସହରର ପାରା। 44.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ଓଡ଼ିଶା ସମେତ 20ଟି ରାଜ୍ୟ ପାଇଁ ଘୂର୍ଣ୍ଣିଝଡ଼ ସତର୍କ ସୂଚନା। କର୍ଣ୍ଣାଟକ ପ୍ରଚାର ମଇଦାନରେ ଘମାସାନ ଲଢ଼େଇ। ରାହୁଲ କହିଲେ 19ରେ କଂଗ୍ରେସ ଜିତିଲେ ମୁଁ ହେବି ପ୍ରଧାନମନ୍ତ୍ରୀ। ବିଜେପି କହିଲା ସ୍ୱପ୍ନ ଦେଖିବାକୁ ମନା ନାହିଁ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ରାଜ୍ୟର ପୌର ନିର୍ବାଚନ। ସମୁଦାୟ ସଂରକ୍ଷଣକୁ 50% ଭିତରେ ସୀମିତ ରଖିବା ନେଇ ହାଇକୋର୍ଟଙ୍କ ରାୟ ସରକାରଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଫଳରେ ସେପ୍ଟେମ୍ବରରେ କାର୍ଯ୍ୟକାଳ ସରୁଥିବା 66 ପୌର ପରିଷଦର ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ କାମ ସରିଥିବା ବେଳେ ଏବେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼ିବ। ହାଇକୋର୍ଟଙ୍କ ରାୟ ଅନୁଯାୟୀ 27% ବଦଳରେ 11% ପଛୁଆ ବର୍ଗ ହିଁ ସଂରକ୍ଷଣ ସୁବିଧା ପାଇବେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୌର ନିର୍ବାଚନ ପାଇଁ ନୂଆ କେ ସଂରକ୍ଷଣ ପାଇଁ ଥିବା ବ୍ୟବସ୍ଥାରେ ହେବ ପରିବର୍ତ୍ତନ। କମିବ ପଛୁଆ ବର୍ଗଙ୍କ ପାଇଁ ସିଟ୍ରେ ସଂରକ୍ଷଣ। ହାଇକୋର୍ଟଙ୍କ ଏ ରାୟ ଉପରେ ନଜର ପକାନ୍ତୁ। ରାଜ୍ୟ ସରକାରଙ୍କୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି, ପୌର ନିର୍ବାଚନରେ ଆସନ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। କେବଳ ସିଡ୍ୟୁଲ୍ ଏରିଆ ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳ ପାଇଁ ଏ ବ୍ୟବସ୍ଥା ରହିବ। ସେପଟେ ସେପ୍ଟେମ୍ବରରେ କାର୍ଯ୍ୟକାଳ ସରୁଥିବା 66ଟି ପୌର ପରିଷଦ ପାଇଁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଥିବାବେଳେ ଏବେ କୋର୍ଟଙ୍କ ନିର୍ଦ୍ଦେଶ ଏଥିରେ କେଁ ପୁରାଇଛି। ଓବିସି ବା ପଛୁଆ ବର୍ଗଙ୍କ ପାଇଁ ପୂର୍ବରୁ 27% ଆସନ ସଂରକ୍ଷଣ ରହୁଥିବା ବେଳେ ଏବେ ଏହା 11% ମଧ୍ୟରେ ରହିବ। ଫଳରେ ଶେଷ ହୋଇଥିବା ୱାର୍ଡରେ ଆସନ ସଂରକ୍ଷଣ ପାଇଁ ସରକାରଙ୍କୁ ପୁଣି ଥରେ ବଡ଼ କସରତ କରିବାକୁ ପଡ଼ିବ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ନଗର ଉନ୍ନୟନ ବିଭାଗ ତର୍ଜମା କରୁଛି।
ପଞ୍ଚାୟତ ସମିତି ହଉ ବା ମ୍ୟୁନିସିପାଲ କର୍ପୋରେସନ ହଉ ବା ମ୍ୟୁନିସିପାଲିଟି ହଉ ବା ଏନ୍ଏସି ହଉ, ଏସବୁ ଜିନିଷରେ ରିଜର୍ଭେସନ ଯେଉଁ ଡିଲିମିଟେସନ ବା ରିଜର୍ଭେସନ ଅଫ୍ ସିଟ୍ସ କିପରି ଆଲୋକେସନ ହେବ ସେ ସମ୍ପର୍କରେ 50%ରୁ ଅଧିକା ହେଇପାରିବନି। It can't exceed more than 50%.
ପୂର୍ବରୁ 2012ର ପଞ୍ଚାୟତ ନିର୍ବାଚନ, 2013ର ପୌର ନିର୍ବାଚନ ଓ 2017ର ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ 27% ଆସନ ସଂରକ୍ଷଣ ଥିଲା। ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନରେ ସମୁଦାୟ ସଂରକ୍ଷଣ 66% ରହିଛି। କିନ୍ତୁ ଏହି ବ୍ୟବସ୍ଥା ସୁପ୍ରିମକୋର୍ଟଙ୍କ 2010ର ରାୟକୁ ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟରେ ପାଖାପାଖି 100ଟି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏବେ ହାଇକୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିକି ଏ ନିର୍ବାଚନକୁ ଘୁଚେଇବାର ଯେଉଁ ମସୁଦା କରିଛନ୍ତି, ସେଥିରେ ସଫଳ ହେବେନି। ଆଉ ବର୍ତ୍ତମାନ ଲୋକ ବିଜୁ ଜନତା ଦଳଠୁ ଦୂରେଇ ଯାଇଛନ୍ତି ଏବଂ ବିଜୁ ଜନତା ଦଳକୁ କୌଣସି ପରିସ୍ଥିତିରେ ଆସନ୍ତା ଲୋକାଲ ବଡିଜ ଇଲେକ୍ସନରେ ଭୋଟ ମିଳିବ ନାହିଁ। ଏହି ନିଷ୍ପତ୍ତିରେ ସେମାନେ ଗୋଟେ କିଛି ଚକ୍ରାନ୍ତ କରୁଛନ୍ତି, ଚକ୍ରାନ୍ତ ଧରାପଡ଼ିଯିବ।
ଏ ଓଡ଼ିଶା ସରକାରଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏ ଜଜମେଣ୍ଟଟି ଏମିତି ହେଇଛି। ଓଡ଼ିଶା ହାଇକୋର୍ଟ ଯେଉଁ ରାୟ ପ୍ରକାଶ କଲେ, ଓବିସି ମାନେ ଯେଉଁ 27% ସଂରକ୍ଷଣର ସୁବିଧା ପାଇ ଆସୁଥିଲେ ଆଜି ପର୍ଯ୍ୟନ୍ତ, ସେଥିରୁ ସେମାନେ ବଞ୍ଚିତ ହେବାକୁ ଯାଉଛନ୍ତି।
ନବୀନ ପଟ୍ଟନାୟକ ସରକାର କେଉଁ ସମୟରେ କୌଣସି ନିର୍ବାଚନ, ସେ ପୌର ନିର୍ବାଚନ ହେଉ, ଗ୍ରାମାଞ୍ଚଳ ନିର୍ବାଚନ ହେଉ, କୌଣସି କ୍ଷେତ୍ରରେ ନିର୍ବାଚନକୁ ସାମ୍ନା କରିବାକୁ ପଛେଇ ନାହାନ୍ତି। ହାଇକୋର୍ଟଙ୍କ ଯେଉଁ ଆଦେଶନାମା ଉଚ୍ଚ ନ୍ୟାୟାଳୟର, ତାକୁ ସରକାରୀ ସ୍ତରରେ ତର୍ଜମା କରାଯିବ।
ଏହି ମାମଲାର ବିଚାର ବେଳେ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ କହିଥିଲେ, ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟକୁ ରାଜ୍ୟରେ କାର୍ଯ୍ୟକାରୀ କରିବାରେ କୌଣସି ଅସୁବିଧା ନାହିଁ। ସେ ଦୃଷ୍ଟିରୁ ହାଇକୋର୍ଟଙ୍କ ରାୟ କାର୍ଯ୍ୟକାରୀ ହେଲେ ପୌର ନିର୍ବାଚନ ପ୍ରକ୍ରିୟା ବିଳମ୍ବିତ ହେବା ନିଶ୍ଚିତ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମଲା ହଜିଲା ଲୋକଙ୍କ ନାଁରେ ଉଠୁଛି ଖାଦ୍ୟଶସ୍ୟ। ବଣ୍ଟା ନ ହୋଇ ପଡ଼ି ରହିଛି ହଜାର ହଜାର ରାସନ କାର୍ଡ। ଆଉ ବିନା କାର୍ଡରେ ମଧ୍ୟ ଚାଉଳ ଉଠାଉଛନ୍ତି ପ୍ରାୟ 19 ଲକ୍ଷ ପରିବାର। ଏଣେ କିନ୍ତୁ ତାଲିକାକୁ ଉଠିପାରୁନି ବହୁ ପ୍ରକୃତ ହିତାଧିକାରୀଙ୍କ ନାଁ। ଓଡ଼ିଶା ଫୁଡ୍ କମିଶନ ଜିଲ୍ଲାପାଳମାନଙ୍କୁ ଲେଖିଥିବା ଚିଠିରୁ ପଦାକୁ ଆସିଛି ଏମିତି କିଛି ଆଖି ତରାଟି ଦେଲା ଭଳି ତଥ୍ୟ।
ତେଣୁ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଜନସଂଖ୍ୟା ବଢୁଛି, ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାର ଯୋଜନା କରିବେ।
ଆଖି ବଖାଣୁଛି ପେଟ ଜ୍ୱାଳାର ବ୍ୟଥା। ନୁଆଣିଆ ଖପର ଘର ପିଣ୍ଡାରେ ଭାଗ୍ୟକୁ ଆଦରି ବସିଥିବା ଏ ବୃଦ୍ଧା ଜଣକ ପଞ୍ଚମୀ ସି। କୁଷ୍ଠରୋଗରେ ବି ଆକ୍ରାନ୍ତ। ମାଗିଯାଚି ଆଣିଲେ ଘରେ ଚୁଲି ଜଳେ। ବାରିପଦା ସହରର 22 ନମ୍ବର ୱାର୍ଡର କୁଷ୍ଠରୋଗୀ କଲୋନୀରେ ରହୁଥିବା ପଞ୍ଚମୀଙ୍କର ନାଁ କିନ୍ତୁ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ଚଢ଼ି ପାରିଲାନି। ଆଉ ଜଣେ ହେଲେ ବାରିପଦା ରଘୁନାଥପୁରର ଅନାଦି ପଢ଼ିଆରୀ। ବାପା ଥିଲାବେଳେ ରାସନ କାର୍ଡଟିଏ ଥିଲା, ହେଲେ ସେ ଆରପାରିକୁ ଚାଲିଯିବା ପରେ ତା ବି କଟିଗଲା। ଆଉ ନୂଆପଡ଼ା ଜିଲ୍ଲା ତରବୋଡ଼ର ଏ ବିଧବା ମହିଳାଙ୍କ ରୋଜଗାରିଆ ସ୍ୱାମୀ ଅକାଳରେ ଚାଲିଗଲା ପରେ ଏବେ ଏକା ବୋହିବାକୁ ପଡୁଛି ତିନି ତିନିଟି ପିଲା ଓ ବୃଦ୍ଧ ଶ୍ୱଶୁରଙ୍କ ବୋଝ। ରାସନ କାର୍ଡଟିଏ ପାଇଁ କେତେଥର ସରପଞ୍ଚଙ୍କୁ ଦରଖାସ୍ତ ଦେଲେଣି, ପଞ୍ଚାୟତ ଅଫିସ ଦୌଡ଼ିଲେଣି, ହେଲେ ସବୁଠି ନିରାଶ।
ହଁ, ହେଇଗଲାଣି ବର୍ଷେ ଉପରେ ହେଇଗଲାଣି। ଏଇ ନୂଆ କାର୍ଡ଼ ହେଲା ପାଖରୁ ମୁଁ ହଇରାଣ ହେଉଛି। ଆଉ କାର୍ଡ଼ ଯେତେବେଳେ ବାପାଙ୍କର ଥିଲା ସେଇ ଟାଇମ୍ରେ ମୁଁ ପାଉଥିଲି 2-3 ଥର। ତାପରେ ନୂଆ କାର୍ଡ଼ ହେଇଗଲା ପାଖରୁ ମୁଁ ବନ୍ଦ ଅଛି।
ପିଲା ଛୁଆକେ ତିନି ତିନିଟାକେ ପୋଷୁଛେଁ। ବ୍ଲକ୍କେ କେତେ ଥର ଗଲି ନା, 3-4 ଥର ଗଲି ନା। ପଞ୍ଚାୟତ ନେ ସବୁଦିନ ଯାଉଛେଁ, ସବକେ ବି ଦେଇଛେଁ କାଗଜ ପତ୍ର, ଯେନ୍ ଜାନସୁଁ କରିଦେମୁ ବୋଲେ ବି ତାକେ ଦଉଛେଁ। ହଁ, କରୁଛେଁ ତ କିଛି କଥା ଶୁନି ନି ହେବାର୍ କି ଦେବାର୍ ନି।
ଏଣେ କିନ୍ତୁ ଫୁଡ୍ କମିଶନରଙ୍କ ନିକଟରେ ଦାଖଲ ହୋଇଥିବା ରିପୋର୍ଟ ଅନୁସାରେ ରାସନ କାର୍ଡ ବଣ୍ଟନରେ ଅନିୟମିତତା ପରିଲକ୍ଷିତ ହୋଇଛି। ନିଜେ ଫୁଡ୍ କମିଶନ ଜିଲ୍ଲାପାଳମାନଙ୍କୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, ଡିସେମ୍ବର 31, 2017 ସୁଦ୍ଧା ବଣ୍ଟନ ହୋଇଥିବା ରାସନ କାର୍ଡ ସଂଖ୍ୟା ତା ପରବର୍ଷ ଆରମ୍ଭର ଓପନିଂ ବାଲାନ୍ସ ତଥ୍ୟ ସହ ମେଳ ଖାଉନି, ଯାହାକି 13ଟି ଜିଲ୍ଲାରେ ପରିଲକ୍ଷିତ ହୋଇଛି। ଏହାର ସତ୍ୟତା ଯାଞ୍ଚ କରିବାକୁ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ତା ସହ 8ଟି ଜିଲ୍ଲାରେ ଏବେ ବି 19,61,000 ଲୋକ ଫାଇନାଲ ଲିଷ୍ଟରେ ସ୍ଥାନ ପାଇଥିଲେ ବି ସେମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇ ନାହିଁ, କିନ୍ତୁ ସେମାନେ ଖାଦ୍ୟଶସ୍ୟ ନେଉଛନ୍ତି। ଏମିତିକି ମୃତ ବ୍ୟକ୍ତିଙ୍କ ନାଁ ଏବେ ବି ବହୁ ସ୍ଥାନରେ ତାଲିକାରୁ କଟିନାହିଁ। ଏହାକୁ ନେଇ କମିଶନ ଅସନ୍ତୋଷ ବ୍ୟକ୍ତ କରିବା ସହ ଆଇନକୁ କ'ଣ ଏମିତି ସମ୍ମାନ ଦିଆଯାଏ ବୋଲି ପ୍ରଶ୍ନ କରିଛନ୍ତି। ସରକାରୀ ନିର୍ଦ୍ଦେଶ ଓ ଖାଦ୍ୟ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବା ଲାଗି ଏହା କ'ଣ ଠିକ୍ ବାଟ ବୋଲି କମିଶନ ପଚାରିଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ବି ଅଜବ। ଜନସଂଖ୍ୟା ବଢୁଛି, ତେଣୁ ଯେଉଁମାନେ ତାଲିକାରୁ ବାଦ୍ ପଡ଼ିଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାର ଯୋଜନା କରିବେ।
ଏଇଟା ପାଇଁ ଗୋଟେ ଇନଷ୍ଟ୍ରକ୍ସନ ଯାଇଛି, ଜୁନ୍ ଏଣ୍ଡ ସୁଦ୍ଧା all eligible pending applications are to be sorted out. Second, ଆଉ ଗୋଟେ ଡାଇରେକ୍ସନ ଯାଇଛି ଯେ ଆମର ପ୍ରାୟ ଯେଉଁ 80 ଲକ୍ଷ ପରିବାରକୁ ଆମେ ଏପର୍ଯ୍ୟନ୍ତ ରେସନ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ, ତା ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖେ କାର୍ଡ଼ଟା ପହଞ୍ଚିନି, ମାନେ ସେମାନେ ଗୋଟେ ରେଜିଷ୍ଟରରେ ସିଗ୍ନେଚର କରିକି ଚାଉଳ ପାଉଛନ୍ତି। ସେଇ 19 ଲକ୍ଷ ପରିବାରକୁ ଯେଉଁମାନେ ପାଇନାହାନ୍ତି ତାଙ୍କୁ ସେଇଟା ଦେଇଦେବା ପାଇଁ।
ବହୁତ ଗୁଡ଼ିଏ ଲୋକ ଡେଥ୍ କେସ୍ ଏଗେନ୍ଷ୍ଟ ଆଡ଼ଜଷ୍ଟ ହେଇପାରିଲେନି, ଆଉ କିଛି ଲୋକ ରହିଯାଇଛନ୍ତି। ଏ ଯେଉଁ ପାପୁଲେସନଟା ବଢ଼ିଯାଇଛି, ସେ ପାପୁଲେସନ ବଢ଼ିବା ଅନୁସାରେ ସେତିକି ଚାଉଳ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିରିୟସ୍ ଚିନ୍ତା କରୁଛନ୍ତି। Very shortly will come with a policy ଯେଉଁଥିରେ ସେମାନେ ସବୁ ପାଇଯିବେ।
ଗୋଟିଏ ପଟେ ଫୁଡ୍ କମିଶନଙ୍କ ଉଦ୍ବେଗ, ଅନ୍ୟପଟେ ଅପେକ୍ଷାରେ ହଜାର ହଜାର ରାସନ କାର୍ଡ ହିତାଧିକାରୀ। ଏବେ ଅପେକ୍ଷା କେବେ ଫୁଡ୍ କମିଶନଙ୍କ ଉଦ୍ବେଗ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ବାରିପଦାରୁ ମାଣିକଲାଲ ପାଣି, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ଆରମ୍ଭ ହୋଇଛି ନବୀନଙ୍କ ଚତୁର୍ଥ ପାଳିର ଶେଷ ବିଭାଗୱାରୀ ବାର୍ଷିକ ସମୀକ୍ଷା। ଫୋକସ୍ରେ ରହିଛି ନିର୍ବାଚନୀ ଇସ୍ତାହାର। ବିଜେଡି ସରକାର ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି କେତେ ଦୂର ପୂରଣ ହୋଇଛି ସେ ନେଇ ମନ୍ତ୍ରୀଙ୍କର କ୍ଲାସ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି କ୍ରମରେ ପ୍ରଥମ ପାଳି ପଡ଼ିଥିଲା ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି, ସ୍ୱାସ୍ଥ୍ୟ ଏବଂ ଆଇନ ବିଭାଗର। ତେବେ ସମୀକ୍ଷା ସମୟରେ ମନ୍ତ୍ରୀମାନେ ନିଜ ନିଜ ବିଭାଗର କେବଳ ଗୋଲାପୀ ଚିତ୍ର ଉପସ୍ଥାପିତ କରିଥିବା ବେଳେ ବିଫଳତାକୁ କିନ୍ତୁ ଭୁଲି ଯାଇଛନ୍ତି, ଯାହାକୁ ନେଇ ପ୍ରଶ୍ନବାଣ ମାରି ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ।
ଚାଲିଛି ବିଭାଗୱାରୀ ସମୀକ୍ଷା। ପ୍ରଥମେ ଗଣଶିକ୍ଷା, ତାପରେ ଅନୁସୂଚିତ ଜାତି ଜନଜାତି ବିଭାଗର ହୋଇଛି ତର୍ଜମା। ଆଉ ଅପରାହ୍ନରେ ସ୍ୱାସ୍ଥ୍ୟ ଓ ଆଇନ ବିଭାଗର ପ୍ରଦର୍ଶନକୁ ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଫୋକସରେ ରହିଛି ବିଜେଡିର 2014ର ନିର୍ବାଚନୀ ଇସ୍ତାହାର। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହୋଇଛି ତାକୁ ନେଇ ମନ୍ତ୍ରୀଙ୍କ କ୍ଲାସ୍ ନେଇଛନ୍ତି ନବୀନ। ବାକି ଥିବା ପ୍ରତିଶ୍ରୁତି ଶୀଘ୍ର ପୂରଣ ଲାଗି ଗୁରୁତ୍ୱ ଦିଆଯାଇଛି।
ଆଦର୍ଶ ବିଦ୍ୟାଳୟ, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଦଶମ ଶ୍ରେଣୀ ବୋର୍ଡ ଓ ଯୁକ୍ତ 2 ପରୀକ୍ଷା ପରିଚାଳନା, ମୋ ସ୍କୁଲ ଅଭିଯାନ ନେଇ ସଫଳତାର ଗୋଲାପୀ ଚିତ୍ର ଆଙ୍କିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ ଏସ୍ସି ଏସ୍ଟିଙ୍କ ଲାଗି ଟ୍ରାଇବାଲ କାଉନସିଲ ଗଠନ, 6000 ହଷ୍ଟେଲ ନିର୍ମାଣ, ଜଙ୍ଗଲ ଜମି ପଟ୍ଟା ଦେବା ଆଦି ସଫଳତା ବଖାଣିଥିଲେ ବିଭାଗୀୟ ମନ୍ତ୍ରୀ। ତେବେ ଗୁରୁତ୍ୱପୂର୍ଣ୍ଣ ହେଲା, ସମୀକ୍ଷାରେ ବିଭାଗର ଗଦା ଗଦା ସମସ୍ୟା ଓ ବିଫଳତା ସ୍ଥାନ ପାଇପାରିଲା ନାହିଁ। ସବୁ ଯେପରି କେବଳ ନିଜ ଢୋଲ ବଜାଇବାରେ ସୀମିତ ରହିଲା।
ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଥିଲା, ସେଇ ରେସ୍ପେକ୍ଟରେ ଯେଉଁ ଯେଉଁ ଆଇଟମ୍ରେ ତା ବାହାରେ ମଧ୍ୟ ଆମେ କହିଛୁ, ସେ ବାବଦରେ ଡିପାର୍ଟମେଣ୍ଟର ପରଫର୍ମାନ୍ସଟା ସେ ବୁଝିଲେ। ଆମେ 190 ଜାଗାରେ 190ଟି ଆଦର୍ଶ ବିଦ୍ୟାଳୟ କଲୁଣି, 314 ଜାଗାରେ ହେବ, ସେଟା ପର୍ଯ୍ୟାୟକ୍ରମେ ହେବ।
6200ଟି ହଷ୍ଟେଲ ଚାଲିଛି ଏବଂ 5,67,000ରୁ ଅଧିକ ଛାତ୍ରଛାତ୍ରୀ ମାଗଣାରେ ପାଠ ପଢୁଛନ୍ତି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ହଷ୍ଟେଲର ବ୍ୟବସ୍ଥା ହେଇଛି ଏବଂ ସୁରକ୍ଷା ପାଇଁ ସେଫ୍ଟି ସିକ୍ୟୁରିଟି ଉପରେ ଗୁରୁତ୍ୱ ଦିଆଯାଉଛି।
ସେପଟେ ନିରକ୍ଷରତା, ରାଜ୍ୟ ସାକ୍ଷରତା ମିଶନର ବୈଠକ ନ ବସିବା, ଶିକ୍ଷକଙ୍କର ଘୋର ଅଭାବ, ଶିକ୍ଷକ ନିଯୁକ୍ତି ବୋର୍ଡ ଗଠନ ନ ହେବା, ପ୍ରଶ୍ନପତ୍ର ଭାଇରାଲ, ଶିକ୍ଷକଙ୍କ ଆନ୍ଦୋଳନ, ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ, ପରୀକ୍ଷା ପରିଚାଳନା ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଠିକ୍ ସେହିଭଳି ଭାବେ ଆଦିବାସୀ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା, ଜଙ୍ଗଲଜାତ ଦ୍ରବ୍ୟର ଏମ୍ଏସ୍ପି ଠିକ୍ସେ ନ ମିଳିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ବି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକର କଡ଼ା ସମାଲୋଚନା କରିଛି।
1 କୋଟି 2 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର ନିରକ୍ଷର। ଗୋଟିଏ ନିରକ୍ଷର ମୁଖିଆଙ୍କ ମୁଖ୍ୟ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। 18 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇସାରିଛି।
କୌଣସି ପ୍ରକାର ଲଘୁ ବନଜାତ ଦ୍ରବ୍ୟ କିଣିବାର ଏ ସରକାର ବ୍ୟବସ୍ଥା କଲା ନାହିଁ। ଓଆରଭି ଆକ୍ଟକୁ ଲାଗୁ କରାଯାଉ ନାହିଁ। ଏ ବିଷୟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଜାଣିବେ ଏବଂ ଲୋକଙ୍କୁ ଉତ୍ତର ରଖିବେ, ଏ ଆଶା କରୁଛି।
ସେ ଇସ୍ତାହାର ଯାହା ଦେଇଛନ୍ତି ତା ପୂରଣ ହେଇଛି କି ନାହିଁ ତା ଓଡ଼ିଶାର ଜନସାଧାରଣ କହିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ଦିନ ଭୋଟ ଅଛି। ସେ ଇସ୍ତାହାର ପୂରଣ କରିଛନ୍ତି କି ନାହିଁ ଭୋଟରେ ତାର ପ୍ରମାଣ ମିଳିବ।
ଆଜିଠୁ ଆରମ୍ଭ ହୋଇଥିବା ବିଭାଗୱାରୀ ସମୀକ୍ଷା ଆସନ୍ତା 17 ତାରିଖ ଯାଏଁ ଚାଲିବ। ଆଉ ମେ 21ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏସବୁ ସମୀକ୍ଷାକୁ ନେଇ ସେଇଦିନ କ'ଣ ବାର୍ତ୍ତା ଦେବେ ନବୀନ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଲଭର୍ଟ ଭିତରେ ମହିଳାଙ୍କ ସନ୍ତାନ ପ୍ରସବ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସୁକ୍ରୁଡ଼ି ବ୍ଲକ ଅଞ୍ଚଳରେ। ଏଠାକାର ଜଣେ ଆଦିବାସୀ ମହିଳାଙ୍କ ଘରକୁ 6 ମାସ ତଳେ ହାତୀପଲ ଭାଙ୍ଗି ଦେଇଥିଲେ। ତେବେ ଏତେ ଦିନ ବିତି ଯାଇଥିଲେ ମଧ୍ୟ ନୂଆ ଘର ପାଇଁ ପ୍ରଶାସନରୁ କୌଣସି ସହାୟତା ମିଳିନଥିଲା ତାଙ୍କୁ। ଫଳରେ ନିକଟରେ ଥିବା ଏକ କଲଭର୍ଟରେ ଆଶ୍ରୟ ନେଇଥିଲେ ଗର୍ଭବତୀ ମହିଳା ଜଣକ। ଆଉ କିଛି ଦିନ ତଳେ ସେଇଠାରେ ହିଁ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ଉଦ୍ବେଗ ସୃଷ୍ଟି ହୋଇଛି ଏବଂ କିଭଳି ଭାବରେ ମହିଳା ଜଣଙ୍କୁ ସହାୟତା ମିଳିଲା ନାହିଁ, ଗାଁରେ ଆଶାକର୍ମୀ ଥାଇ କାହିଁକି କଲଭର୍ଟ ଭିତରେ ତାଙ୍କୁ ପ୍ରସବ କରିବାକୁ ପଡ଼ିଲା, ସେ ନେଇ ପ୍ରଶାସନ ପକ୍ଷରୁ ତଦନ୍ତ ବି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ମହିଳାଙ୍କୁ ଘର ଯୋଗାଇବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
The matter will be looked into by the senior officer. How could it happen? Since ASHA and Anganwadi workers are there, that part will be taken care and looked into by the competent. You can speak to our BDO to look into the matter by providing rural housing for shelter.
ରାଜ୍ୟ ସରକାରଙ୍କୁ ଡାକ୍ତର ଦାମୋଦର ରାଉତଙ୍କ ମହାନଦୀ ବାଣ। ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ ଆଜି ମହାନଦୀ ପ୍ରସଙ୍ଗକୁ ନେଇ ସରକାରଙ୍କ ଯୋଜନାକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଛତିଶଗଡ଼ ବିରୋଧରେ ଖାଲି ପ୍ରଚାର କଲେ ହେବ ନାହିଁ, ସମସ୍ୟା ସମାଧାନ ପାଇଁ ଆମକୁ ମଧ୍ୟ କିଛି କରିବାକୁ ପଡ଼ିବ। ସେହିଭଳି ରାଜ୍ୟ ପାଇଁ ଯେ ଯୋଜନା କରୁଛି ସେ ଓଡ଼ିଶାକୁ ଦେଖିନାହାନ୍ତି ବୋଲି ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ଡାକ୍ତର ରାଉତ। ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀର ସମୀକ୍ଷା ବେଳେ ପୁଅକୁ ଡାକିଥିଲେ ମଧ୍ୟ ବିଧାୟକ ଭାବରେ ତାଙ୍କୁ ଡାକିନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ମହାନଦୀ ପ୍ରସଙ୍ଗରେ ତାଙ୍କୁ ବିଧାନସଭାରେ କହିବାର ସୁଯୋଗ ଦିଆନଯିବା ଏବଂ ଆନ୍ଦୋଳନର ରୂପରେଖ ନେଇ ତାଙ୍କ ମତାମତ ନ ନିଆଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦାମ।
ଯେଉଁ 4 ଜଣ ବିଧାୟକଙ୍କୁ ଯେତେବେଳେ ଡକା ହେଲା, ମୋତେ ତ ଡକା ହେଇନି କି ମୁଁ ଯାଇନି। ବିଧାୟକଙ୍କର ପ୍ରତିନିଧି କ'ଣ ତାଙ୍କ ପୁଅ ହେଇପାରିବେ? ବିଧାୟକ ହେବେ ନା ଆଉ। ମୋ ପୁଅର ଜଣେ ରାଜନୈତିକ ଲୋକ ହିସାବରେ ତାକୁ ଦଳର କର୍ମକର୍ତ୍ତା କରାଯାଇଛି, କିନ୍ତୁ ସେ ଦଳର ନିର୍ବାଚନ ବିଷୟରେ କେମିତି କ'ଣ କହିବେ, ସମସ୍ୟା କ'ଣ ଅଛି? ମୁଁ ତ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ କଥାବାର୍ତ୍ତା ହେଉଥିଲି। ମୁଁ କହିଲି କି ଅଛି ସେ ମହାନଦୀ ବିଷୟରେ ଆଲୋଚନା କଲେ ମୋତେ କାହିଁ ଡାକୁନ? ମୋ ଘରଟା ପୁରା ସେଠି, ସବୁ ପାଣି ପୁରା ସେଇ ବାଟ ଦେଇ ଯାଉଛି। ଆଉ ସେ ବିଧାନସଭାରେ ତ 4 ଘଣ୍ଟା ଆଲୋଚନା ହେଲା, ମୋତେ କହିବାକୁ ଦିଆହେଲାନି। ଏଠି ତୁମେ ଆଲୋଚନା କରୁଛ, ଡାକୁନ ନା। ମୁଁ ଶୁଣିଲି ଆପଣଙ୍କୁ କୁହାହେଇଛି। ମୁଁ କହିଲି କାହାଠୁ ଶୁଣିଲ? ତୁମେ ତ ଦାୟିତ୍ୱରେ ଅଛ, ତୁମେ ତ କହିନ, ଆଉ ଶୁଣିବ କାହାଠୁ?
ପଞ୍ଜାବ ଗୋଟେ ରାଜ୍ୟ ଯେଉଁଠି ଜାତୀୟ ଜଳ ସମ୍ପଦର 1.5% ଅଛି, ସେଠି ଯେତିକି ଟଙ୍କା ଖର୍ଚ୍ଚ କରୁଛ, ଆମର 11% ଜଳ ସମ୍ପଦ ଥାଇକି ସେଠି ଖର୍ଚ୍ଚ କଲଣି? ସେ ପଚାରିଲା, କାହିଁକି ଆପଣ ପ୍ରପୋଜାଲ ଆଣିଲେନି? ମୁଁ କହିଲି, ସେ କଥା ମୁଁ କହିପାରିବିନି, କାରଣ ମୁଁ ଜାଣିଛି ଆମ ରାଜ୍ୟରେ ଯେଉଁ ଯୋଜନା କରନ୍ତି ସେ ଓଡ଼ିଶା ଦେଖିନାହାନ୍ତି। ଭବିଷ୍ୟତରେ ମହାନଦୀ ପାଇଁ ଓଡ଼ିଶାର ଯେଉଁ ଭୟାବହ ପରିଣତି ସୃଷ୍ଟି ହେବ, ଆମେ କ'ଣ ତାଙ୍କ ବିରୁଦ୍ଧରେ ଖାଲି ପ୍ରଚାର କଲେ ସମାଧାନ ହେଇଯିବ ନା ସେଥିପାଇଁ ଆଗରୁ ସାବଧାନ ହେଇକି ସତର୍କ ହେଇକି କିଛି କାର୍ଯ୍ୟକ୍ରମ କରିବା ଉଚିତ? ଏଇଟା କାହା ବିରୁଦ୍ଧରେ କି କିଛି ବିଷୋଦ୍ଗାର କରିବା କଥା କାହା ବିରୁଦ୍ଧରେ, ଯେଉଁଟା ବାସ୍ତବତା କଥା ସେୟା କହୁଛି। 45 ବର୍ଷର ଅଭିଜ୍ଞତା ମୋର ରାଜନୀତିରେ।
ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ମହାରଥୀଙ୍କ ତାତ୍ସଲ୍ୟ। ଧର୍ମେନ୍ଦ୍ର ବିରାଟ ନଦୀ ମହାନଦୀ, ଆମେ ଛୋଟିଆ ଖରସ୍ରୋତା ବୋଲି ମହାରଥୀ କହିବା ସହିତ ମହାନଦୀ ପଛେ ଛତିଶଗଡ଼ ପାଇଁ ଶୁଖିଯିବ, ଖରସ୍ରୋତାର ପାଣି କିନ୍ତୁ ସବୁବେଳେ ଖରଖର ହେଉଥିବ ବୋଲି କହିଛନ୍ତି ସେ। ଗ୍ରାମୀଣ ଦକ୍ଷତା ବିକାଶରେ ଓଡ଼ିଶା ପ୍ରଥମ ପୁରସ୍କାର ପାଇବା ଏବଂ ଏହି ପ୍ରସଙ୍ଗରେ ପ୍ରେସମିଟ୍ କରାଯାଉଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ରଙ୍କୁ ଏହିଭଳି ଢଙ୍ଗରେ କଟାକ୍ଷ କରିଛନ୍ତି ସେ। କିଛିଦିନ ପୂର୍ବରୁ ବିଜେପୁର ନିର୍ବାଚନ ପରେ ଧର୍ମେନ୍ଦ୍ର ଭାଇଙ୍କୁ ଦେଖୁନାହିଁ ବୋଲି କହିଥିଲେ ମହାରଥୀ। ତେବେ ମହାରଥୀଙ୍କ ଏଭଳି କଟାକ୍ଷର ଜବାବରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି ଯେ ମହାରଥୀ ଜଣେ ନାଟୁଆ, ସେ କେତେବେଳେ କ'ଣ କୁହନ୍ତି ନିଜେ ଜାଣନ୍ତି ନାହିଁ।
ଯାଜପୁର ଭିତରେ ଗୋଟେ ନଦୀ, ସିଏ ବିରାଟ ନଦୀ ମହାନଦୀ, ଆମେ ଛୋଟିଆ ଖରସ୍ରୋତା, କିନ୍ତୁ ମହାନଦୀ ପଛେ ଶୁଖିଯିବ ଛତିଶଗଡ଼ ପାଇଁ, କିନ୍ତୁ ଖରସ୍ରୋତା ଯେମିତି ହେଲେ ଟିକେ ଟିକେ ପାଣି ଖରଖର କରୁଥିବ, ଖଳଖଳ ହେଉଥିବ। ତେଣୁକରି ଆମେ ହେଉଛୁ ଖରସ୍ରୋତା, ଛୋଟିଆ ନଦୀଟେ କିନ୍ତୁ ପାଣି ଥିବ। ମହାନଦୀ କିଏ? ଧର୍ମେନ୍ଦ୍ର, ରମଣ ସିଂ।
ଯେଉଁମାନେ ନାଟୁଆ ତାଙ୍କ କଥାର ଉତ୍ତର କିଛି ନାହିଁ। ସେ କେତେବେଳେ କ'ଣ କହନ୍ତି ଇଏ ସିଏ ବି ଜାଣନ୍ତି।
ପ୍ରଚଣ୍ଡ ତାତିରେ ଛଟପଟ ସାରା ଓଡ଼ିଶା। ଆଜି ମଧ୍ୟ ରାଜ୍ୟର 12ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। 44.4 ଡିଗ୍ରୀ ସହିତ ଝାରସୁଗୁଡ଼ା ଥିଲା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ତା ତଳକୁ ଥିଲା ହୀରାକୁଦ, ସମ୍ବଲପୁର ଏବଂ ବଲାଙ୍ଗୀର। ତେବେ କାଲିଠାରୁ ପୁଣି କାଳବୈଶାଖୀର ସମ୍ଭାବନା ଥିବାରୁ ତାପମାତ୍ରା କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଓଡ଼ିଶା ସମେତ 20ଟି ରାଜ୍ୟକୁ ଝଡ଼ ତୋଫାନ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।
ତତଲାଗଡ଼ ଆକାଶରୁ ନିଆଁ ଖସୁଛି। 45 ଛୁଇଁବାକୁ ବସିଲାଣି ପାରଦ। ଖରା ଏତେ ଯେ ଦିନ 10ଟା ବେଳକୁ ରାସ୍ତାଘାଟ ସୁନସାନ, ହାଟ ବଜାର ଖାଁ ଖାଁ। କେବଳ ଟିଟିଲାଗଡ଼ କାହିଁକି, ସାରା ରାଜ୍ୟର ହଂସା ଉଡ଼ାଉଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସହରରୁ ଗାଁ, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଅସମ୍ଭବ ତାତି। ତା ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଫଳରେ ଅଂଶୁଘାତ ଆଶଙ୍କା ବୃଦ୍ଧି ପାଇଛି। ଏଯାଏଁ ସରକାରୀ ଭାବରେ 16ଟି ଅଂଶୁଘାତ ମୃତ୍ୟୁ ଅଭିଯୋଗ ହୋଇଛି। ତେବେ କାଲିଠାରୁ 11 ତାରିଖ ଯାଏଁ କେନ୍ଦୁଝର, ମୟୂରଭଞ୍ଜ ସମେତ ରାଜ୍ୟର ଉପକୂଳ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଏସବୁ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ଯେତେ ଖରା ହେଲେ ବି ଆମେ କାମ କରବାକେ ବାଧ୍ୟ ହେଉଛି। ମୁଡ଼େ କପଡ଼ା ବାନ୍ଧିକରି ସବୁବେଳେ ପାଣି ବୋତଲ ରଖିକରି ଆମେ ଅଛୁ।
ଅଳ୍ପ ବର୍ଷା ହେଇଥିଲା, ତାପରେ ପରେ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ପାଇଛି। ଲୋକମାନେ ସାଧାରଣ ଭାବରେ ଆମର ତରଭୁଜ, ଥଣ୍ଡା ପାନୀୟ ଉପରେ ବିଶେଷ ଭାବରେ ନିର୍ଭର କରୁଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ହେଇଯାଉଛି ଏତେ ଖରା ଯୋଗୁଁ।
ଆସନ୍ତାକାଲି ଯାହା ଜଣାପଡ଼ୁଛି, ଉତ୍ତର ଓଡ଼ିଶା ପଟରେ କାଳବୈଶାଖୀର ସମ୍ଭାବନା ରହୁଛି। ଇଭିନିଂ ଆମର କାଲି ଫୋରକାଷ୍ଟ ହେଉଛି, ଆସନ୍ତାକାଲି ଉପକୂଳ ପାର୍ଟରେ କ'ଣ ଉତ୍ତର ଓଡ଼ିଶାରେ କେତେକ ଜାଗାରେ ବର୍ଷା ରହିବ, ଦକ୍ଷିଣ ଓଡ଼ିଶାରେ ଅଳ୍ପ କେତେକ ମାନେ କିଛି କମ୍ ଜାଗାରେ ବର୍ଷା ରହିବ। ଟେମ୍ପରେଚର ମଧ୍ୟ କାଲିଠୁ ଅଳ୍ପ ଟିକେ ଟିକେ କମିବ। 14 ତାରିଖରୁ ତାପମାନ କାଫି କମ୍ ହେଇଯିବ, 40 ଡିଗ୍ରୀ ସେଲସିୟସ୍ ବା କମ୍ ରହିବ।
ସେପଟେ ଦିଲ୍ଲୀ, ଗୁରୁଗ୍ରାମ ଓ ରାଜସ୍ଥାନରେ ଗତକାଲି ପ୍ରବଳ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ଦେଶର ପଶ୍ଚିମାଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଆଗକୁ ମଧ୍ୟ ଝଡ଼ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଓଡ଼ିଶା ସମେତ 20ଟି ରାଜ୍ୟ ଝଡ଼ ତୋଫାନରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ହରିୟାଣା ସରକାର ରାଜ୍ୟରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି।
7 नॉर्थ ईस्टर्न स्टेट्स पे और ईस्ट में झारखंड और उड़ीसा, वेस्ट बंगाल में, एंड साउथ में जाएंगे तो तमिलनाडु, केरल और साउथ कोस्टल कर्नाटका एंड थोड़ा सा जो south coastal districts of Andhra Pradesh में भी ये थंडरस्टॉर्म की एक्टिविटी चल रही।
2 ତାରିଖର ଯେଉଁ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ବର୍ଷା ହେଇଥିଲା, ସେଥିରେ ପବନର ବେଗ ପ୍ରାୟ 126 କିଲୋମିଟର ପ୍ରତି ଘଣ୍ଟା ହେଇଥିଲା ଆଗ୍ରାରେ। କିନ୍ତୁ ଏବେ ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ, ଗତକାଲି 64 କିଲୋମିଟର ବା 64 କିଲୋମିଟର ପ୍ରତି ଘଣ୍ଟା ବେଗରେ ଦିଲ୍ଲୀରେ ଏବଂ ଆଖପାଖ ଅଞ୍ଚଳରେ ପବନ ଚାଲିଥିଲା। ଆଜି ମଧ୍ୟ ଆମେ ଆଶା କରୁଛୁ ଯେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ।
ଗତ ସପ୍ତାହରେ ଉତ୍ତର ଏବଂ ପଶ୍ଚିମ ଭାରତର ଅନେକ ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ପ୍ରଭାବରେ 100ରୁ ଅଧିକ ଲୋକଙ୍କର ଜୀବନ ଯିବା ସହ ବହୁ ଲୋକ ଆହତ ହୋଇଥିଲେ। Bureau report, OTV.
ବହୁଚର୍ଚ୍ଚିତ କୁନ୍ଦୁରି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାରେ ଜାତୀୟ ଏସ୍ସି କମିଶନଙ୍କ ନିକଟରେ ଶୁଣାଣି। ଶୁଣାଣି ବେଳେ ଆଜି ଦିଲ୍ଲୀରେ କମିଶନଙ୍କ ନିକଟରେ ହାଜର ହୋଇଥିଲେ ରାଜ୍ୟ ଗୃହ ସଚିବ ଅସିତ ତ୍ରିପାଠୀ ଏବଂ ଡିଜିପି ଆର୍ପି ଶର୍ମା। ତା ସହିତ କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା, କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କ୍ରାଇମବ୍ରାଞ୍ଚର ଏସ୍ପି ମଧ୍ୟ ହାଜର ହୋଇଥିଲେ। କୁନ୍ଦୁରି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଏସ୍ସି କମିଶନଙ୍କ ନିକଟରେ ପିଟିସନ ଫାଇଲ୍ କରିଥିଲେ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ଆବେଦନକାରୀଙ୍କ ପିଟିସନ ଆଧାରରେ କମିଶନ ସମସ୍ତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଆଜି ହାଜର ହୋଇଥିଲେ। ଯାଞ୍ଚ ଶୀଘ୍ର ସାରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୃଷ୍ଣଚନ୍ଦ୍ର ଶଗରିଆ ସିବିଆଇ ତଦନ୍ତ ପାଇଁ ଆୟୋଗଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି।
करने के बाद आगे का क्या निर्णय लेना है आयोग को, आयोग अपनी भावना से उड़ीसा सरकार को अवगत करा देगी और उसे आज यह कहा गया है कि वो जांच यथाशीघ्र पूरा करके और अपराधियों को सजा दिलाने का।
ସରକାର ଯେଉଁଭଳି ସହାନୁଭୂତି ସହିତ ତାକୁ ନେବା କଥା, ସେଭଳି ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି। ତଦନ୍ତକାରୀ ଅଧିକାରୀମାନେ ଯେଉଁଭଳି ଗଣମାଧ୍ୟମକୁ ଆସି ବୟାନବାଜି କଲେ, ଯାହାର ପରିଣାମ ସ୍ୱରୂପ ସେ 100 ଦିନ ପରେ ଆତ୍ମହତ୍ୟା କଲା। ଏବଂ ଆଜି ମଧ୍ୟ ମୁଁ ଏସସି କମିଶନ ପାଖରେ ଅନୁରୋଧ କରିଛି ଯେ ଆକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଆପଣ ରିକମେଣ୍ଡ କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରନ୍ତୁ।
ବମିଖାଲ ଓଭରବ୍ରିଜ୍ରେ ଦ୍ୱିତୀୟ ଥର ଦୁର୍ଘଟଣା ପରେ ପଣ୍ଡା ଇନ୍ଫ୍ରାକୁ ଜଟଣୀ ଧକ୍କା। ଜଟଣୀ ଓଭରବ୍ରିଜ୍ ନିର୍ମାଣ କରୁଥିବା ପଣ୍ଡା ଇନ୍ଫ୍ରା ନିମ୍ନମାନର କାମ କରୁଥିବାର ଅଭିଯୋଗ ହୋଇଥିବାରୁ ଏହାର ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଜଟଣୀରେ ଓଭରବ୍ରିଜ୍ ନିର୍ମାଣ ବେଳେ ଠିକାଦାର ସଂସ୍ଥା ପଣ୍ଡା ଇନ୍ଫ୍ରା ନିମ୍ନମାନର କାମ କରୁଥିବା ନେଇ ଅଭିଯୋଗ କରିଥିଲା ଜଟଣୀ ବ୍ୟବସାୟୀ ମହାସଂଘ। ଏନେଇ ସଂଘ ପକ୍ଷରୁ ସିସିଟିଭି ଫୁଟେଜ୍ରେ ପ୍ରମାଣ ରେକର୍ଡ ମଧ୍ୟ କରାଯାଇଥିଲା। ଏହି ଅଭିଯୋଗ ପରେ ଭିଜିଲାନ୍ସ ଆଜି ବ୍ୟବସାୟୀ ସଂଘଠାରୁ ସିସିଟିଭି ହାର୍ଡଡିସ୍କକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ମାମଲାରେ ଠିକା ସଂସ୍ଥା ପଣ୍ଡା ଇନ୍ଫ୍ରା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ରିଲେ ଅନଶନ ଆରମ୍ଭ କରିଛି। ବମିଖାଲ ନିର୍ମାଣାଧୀନ ଓଭରବ୍ରିଜ୍ ତଳେ ବସି ଏହି ରିଲେ ଅନଶନ କରିଛି ବିଜେପି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନରେ ଲଢ଼େଇ ମଧ୍ୟ ସେତିକି ଜୋରଦାର ହେଉଛି। ଗୋଟିଏ ପଟେ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ଏବଂ ମା ସୋନିଆ ନିର୍ବାଚନ ରାଲିକୁ ସମ୍ବୋଧନ କରୁଥିବା ବେଳେ ଅନ୍ୟପଟେ ବିଜେପି ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ସଭାରେ ଉଭୟ ସୋନିଆ ଏବଂ ରାହୁଲଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ମୋଦି। ସେହିପରି 2 ବର୍ଷର ବ୍ୟବଧାନ ପରେ କ୍ୟାମ୍ପେନିଂକୁ ଓହ୍ଲାଇଥିବା ସୋନିଆ ମଧ୍ୟ ମୋଦିଙ୍କ ଉପରେ ବର୍ଷିଥିଲେ। ପ୍ରଧାନମନ୍ତ୍ରୀ ଭାଷଣ ଦେବାରେ ଧୁରନ୍ଧର, ତେବେ ଭାଷଣ ଲୋକଙ୍କର ପେଟ ପୁରାଏ ନାହିଁ ବୋଲି କହିଥିଲେ ସୋନିଆ ଗାନ୍ଧୀ। ସେହିପରି 2019 ସାଧାରଣ ନିର୍ବାଚନରେ କଂଗ୍ରେସ ବିଜୟୀ ହେଲେ ସେ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ ବୋଲି କହିଥିଲେ ରାହୁଲ ଗାନ୍ଧୀ। ତେବେ ସ୍ୱପ୍ନ ଦେଖିବାକୁ ମନା ନାହିଁ ବୋଲି ରାହୁଲଙ୍କ ଉଦ୍ଦେଶ୍ୟରେ ବିଜେପି କହିଛି।
वर्ल्ड जीडीपी का भारत।
I'm pretty convinced that Mr. Modi is not going to be the Prime Minister. I can see it in his face. He knows it.
Will you be the Prime Minister?
Well, that depends. That depends on how well the Congress Party does.
No, I'm talking of alliances.
I mean, the Congress Party, if it's the biggest party, yes, we will.
Wish you all the best.
Thank you.
किसी को भी मुंगेरी लाल के हसीन सपने देखने का अधिकार है, वो देखें सपने, लेकिन 10 साल यूपीए सरकार के शैडो प्रधानमंत्री वही तो थे। जितना बुराना था बुरा दिया, देश की जनता अब रिस्क लेने वाली नहीं है दोबारा, उस समय चूक गए।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଅନିଶ୍ଚିତତା ଭିତରେ ପୌର ନିର୍ବାଚନ ସଂରକ୍ଷଣକୁ 50% ଭିତରେ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅକଳରେ ସରକାର, ଟାର୍ଗେଟ କଲେ ବିରୋଧୀ। ରାଜ୍ୟରେ ଖାଦ୍ୟ ସୁରକ୍ଷାର ବିକଟ ଚିତ୍ର, ବିନା କାର୍ଡରେ ଚାଉଳ ନେଉଛନ୍ତି 19 ଲକ୍ଷ ପରିବାର, ହେଲେ ଭୋକିଲାଙ୍କ ପେଟ ଖାଲି। ଯୋଗାଣ ମନ୍ତ୍ରୀ କହିଲେ ବାଦ ହିତାଧିକାରୀଙ୍କ ପାଇଁ ହେବ ଯୋଜନା। ନବୀନଙ୍କ ଚତୁର୍ଥ ପାଳି ଚତୁର୍ଥ ବର୍ଷର ହିସାବ ନିକାଶ ବିଭାଗୱାରୀ ସମୀକ୍ଷା ବେଳେ ଖାଲି ସଫଳତା ଗାଇଲେ ମନ୍ତ୍ରୀ, ସ୍ଥାନ ପାଇଲାନି ବିଫଳତା, ପ୍ରଶ୍ନ ବାଣ ମାରି ବର୍ଷିଲେ ବିରୋଧୀ। ରାଜ୍ୟ ସରକାରଙ୍କୁ ଦାମଙ୍କ ମହାନଦୀ ବାଣ, କହିଲେ ଖାଲି ପ୍ରଚାର କଲେ ହେବନି ସମାଧାନ, ଯିଏ ଓଡ଼ିଶାକୁ ଦେଖିନି ସିଏ କରୁଛନ୍ତି ଯୋଜନା। ସିଝିଲା ସାରା ରାଜ୍ୟ, 40 ଡିଗ୍ରୀ ଉପରେ 12 ସହରର ପାରା 44.4 ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ଓଡ଼ିଶା ସମେତ 20ଟି ରାଜ୍ୟ ପାଇଁ ଘୂର୍ଣ୍ଣିଝଡ଼ ସତର୍କ ସୂଚନା। କର୍ଣ୍ଣାଟକ ପ୍ରଚାର ମଇଦାନରେ ଘମାସାନ ଲଢ଼େଇ, ରାହୁଲ କହିଲେ 19ରେ କଂଗ୍ରେସ ଜିତିଲେ ମୁଁ ହେବି ପ୍ରଧାନମନ୍ତ୍ରୀ, ବିଜେପି କହିଲା ସ୍ୱପ୍ନ ଦେଖିବାକୁ ମନା ନାହିଁ।
ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଖବର ଆପଣ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।